ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଧବରେ। ନୂଆପଡ଼ା ଜିଲ୍ଲା ଗୃହରକ୍ଷୀ ପଦବୀ ନିଯୁକ୍ତି ନିମନ୍ତେ ବିଜ୍ଞାପନ ସୂଚନା। ଏହା ପୂର୍ବରୁ ନିଯୁକ୍ତି ବାହାରିଥିଲା ଏବଂ ଏଥର ଯେଉଁ ଏଇ ବିଜ୍ଞାପନଟି ବା ନୋଟିସଟି ବାହାରିଛି, ଏଥିରେ କିଛି ପୋଷ୍ଟ ବଢ଼ିଛି ଏବଂ ତା ସହିତ ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ଟି ବଢ଼ିଯାଇଛି। ତେବେ ଟୋଟାଲ୍ 112ଟି ପୋଷ୍ଟ ରହିଛି, 37 ପ୍ଲସ୍ 75, ଟୋଟାଲ୍ 112, ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ। ନୋଟିସଟି ଆମେ ଡିସ୍କସନ୍ କରିବା। 17 ଏପ୍ରିଲରେ ଏଇ ନୋଟିସଟି ନୂଆପଡ଼ା ଜିଲ୍ଲା ଅଫିସିଆଲ ୱେବସାଇଟ୍ରେ ବାହାରିଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀମାନ ମହାସମାଦେଷ୍ଟା, ଗୃହରକ୍ଷୀ ବାହିନୀ, ଓଡ଼ିଶା, କଟକଙ୍କ ଚିଠି ସଂଖ୍ୟା 1429, ଗୃହରକ୍ଷୀ ତାରିଖ 17/4/2025 ତାରିଖ ଅନୁଯାୟୀ ନୂଆପଡ଼ା ଜିଲ୍ଲାରେ 75 ଗୃହରକ୍ଷୀ ପଦବୀ ବୃଦ୍ଧି ହୋଇଥିବାରୁ ନିମ୍ନଲିଖିତ ଗୃହରକ୍ଷୀ ପଦବୀ ଚୟନ ନିମନ୍ତେ ଆବେଦନ ପ୍ରକ୍ରିୟା ଅବଧି 19/4/2025 ଠାରୁ 30/4/2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଖାଲି ଥିବା ଗୃହରକ୍ଷୀ ପଦବୀ ସଂଖ୍ୟା ଟୋଟାଲ୍ 112, ଉଭୟ ପୁରୁଷ ମହିଳା। ଶାରୀରିକ ଯୋଗ୍ୟତା ବା ଇଲିଜିବିଲିଟି ଯାହା ବି ରହିଛି, ତାହା ଜଣାଇ ଦେଉଛି। ଆବେଦନକାରୀ ନୂଆପଡ଼ା ଜିଲ୍ଲାର ଯେକୌଣସି ଅଞ୍ଚଳର ହୋଇଥିବା ଆବଶ୍ୟକ। ଆବେଦନକାରୀ ଓଡ଼ିଆ ଭାଷା କହିବା ଏବଂ ପଢ଼ିବା ଲେଖିବା ଜାଣିବା ଆବଶ୍ୟକ। ଆବେଦନକାରୀ କୌଣସି ଫୌଜଦାରୀ ବା ମକଦ୍ଦମାରେ ସମ୍ପୃକ୍ତ ନଥିବେ। ଆବେଦନକାରୀ ସୁସ୍ଥ ସବଳ ହୋଇଥିବେ, ଶାରୀରିକ କିମ୍ବା ମାନସିକ ବିକଳାଙ୍ଗ ହୋଇନଥିବେ। ତାପରେ ବୟସ ସୀମା ଯେଉଁ ରହିଛି, ଆବେଦନକାରୀଙ୍କ ବୟସ 1/1/2025 ରିଖ ସୁଦ୍ଧା 20 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ବୟସ ସୀମା 20ରୁ 60 ବର୍ଷ। ଶିକ୍ଷାଗତ ଯୋଗ୍ୟତା, ଆବେଦନକାରୀ ବିଦ୍ୟାଳୟ ଗଣଶିକ୍ଷା ଦ୍ୱାରା ବିଭାଗରେ ପରିଚାଳିତ ଲୋୟର ପ୍ରାଇମାରୀ ଷ୍ଟାଣ୍ଡାର୍ଡ଼ କ୍ଲାସ୍ ବି ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ପଞ୍ଚମ ଶ୍ରେଣୀ ପାସ୍ କରିଥିଲେ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ପଞ୍ଚମ ଶ୍ରେଣୀ ରହିଛି। ଆପ୍ଲିକେସନ୍ ଫର୍ମ ଆପଣ ନିକଟସ୍ଥ ପୋଲିସ ଷ୍ଟେସନ୍ କିମ୍ବା ଅନଲାଇନ୍ ଯେଉଁ ଆବେଦନ କେନ୍ଦ୍ରରେ, ଜେରକ୍ସ ଦୋକାନମାନଙ୍କରେ ମଧ୍ୟ ପାଇଯିବେ। ଅଧିକ ଜାଣିବା ପାଇଁ ଏଇ ଯେଉଁ ନୂଆପଡ଼ା ଜିଲ୍ଲା ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ବକ୍ସରେ ଦେଇଛି। ତା ସହିତ ଏଇ ଯେଉଁ ବିଜ୍ଞାପନଟି, ତା'ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରିପାରିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ହୋମଗାର୍ଡ଼ ପଦବୀ ପାଇଁ ଆବେଦନ କେମିତି କରିବେ, ଯେଉଁ ଏହାର ଡକୁମେଣ୍ଟ ଯେଉଁ ଆପଣଙ୍କର ଲାଗିବ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପ୍ଲିକେସନ୍ ଫର୍ମଟିର ଗୋଟେ କପି ଦେବେ ଏବଂ ଫଟୋ ଆପଣଙ୍କର ଚାରିଟା ଲାଗିବ ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣ ମିନିମମ୍ ଯୋଗ୍ୟତା ରହିଛି ପଞ୍ଚମ ଶ୍ରେଣୀ, କିନ୍ତୁ ପଞ୍ଚମରୁ ଅବଶ୍ୟ ଆପଣଙ୍କର ମେଟ୍ରିକୁଲେସନ୍ ଅଛି, +2 ଅଛି କିମ୍ବା ଗ୍ରାଜୁଏସନ୍ ଅଛି, ସମସ୍ତ ଡକୁମେଣ୍ଟସ୍ ଆପଣ ଦେଇପାରିବେ। ତା'ର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼ କରିବେ, ନିଜେ ଦସ୍ତଖତ କରିଥିବେ ଏବଂ ତା ସହିତ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ବା ଯେଉଁଟାକି ବାସିନ୍ଦା ସାର୍ଟିଫିକେଟ୍ ଦେବେ ଏବଂ ଆପଣଙ୍କର ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ରେ ଗୋଟେ ଆଧାର କାର୍ଡ଼ କିମ୍ବା ଭୋଟର ଆଇଡ଼ିର ଗୋଟେ ଜେରକ୍ସ ଦେବେ। ଏସବୁ ଡକୁମେଣ୍ଟସ୍ ଗୁଡ଼ିକ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବା। ଫଟୋ ଚାରିଟି, ଚାରିଟି ଫଟୋର ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କର ସିଗ୍ନେଚର୍ ରହିଥିବା ଆବଶ୍ୟକ, ନିହାତି ଜରୁରୀ। ଏବଂ ଯେତେ ବି ଡକୁମେଣ୍ଟସ୍ ଦେବେ, ଯାହା ବି ଡକୁମେଣ୍ଟସ୍ ଦେବେ, ସବୁଥିରେ ଆପଣ ଦସ୍ତଖତ କରିଥିବା ଆବଶ୍ୟକ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ କୁହାଯାଏ। ଏସବୁ ଡକୁମେଣ୍ଟସ୍ ଗୁଡ଼ିକ ଆପ୍ଲିକେସନ୍ ଫର୍ମରେ ସହିତ ସଂଲଗ୍ନ କରି ନୂଆପଡ଼ା ଜିଲ୍ଲା ଗୃହରକ୍ଷୀ ହେଡ଼କ୍ୱାର୍ଟର ଯେଉଁ ରହିଛି, ପୋଲିସ ହେଡ଼କ୍ୱାର୍ଟର ନୂଆପଡ଼ା ଜିଲ୍ଲାର, ସେଠି ଯାଇ ଆପଣ ନିଜେ ଜମା ଦେଇପାରିବେ। ତ ଆପଣମାନଙ୍କୁ ଡିଟେଲ୍ ଭାବରେ ଜଣାଇଥିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଅନ୍ୟମାନଙ୍କୁ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଆବେଦନ ପାଇଁ ସୁଯୋଗ ପାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।